ଲୋକରୁ ଜହାର କି ମାଇ ଆଜ ନେଞ୍ଜୁ ମାଥ୍ୟୁ 3 ପର୍ବ 1-11 ପଢ଼ିଆନା ଏମ୍ବାଡ଼ାଇ ମାର୍କ ପୁତି 1 ପର୍ବ 14-15 ପଢ଼ିଆନା ଦି ଯୋଡ଼େ। ସେଇ କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏହି ସେହି ବ୍ୟକ୍ତି। ପ୍ରାନ୍ତରରେ ଏକ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ସେହି ଯୋହନ ପୋଟଲମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ। ପୁଣି ତାଙ୍କ ଖାଦ୍ୟ ପଙ୍ଗପାଳ ଓ ବନମଧୁର ଥିଲା। ସେତେବେଳେ ଜେରୁସାଲାମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି, ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମମାନଙ୍କର ପିତା ଓ ମନେ ମନେ ଏପରି କହିବାକୁ ଭାବ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଛି, ଈଶ୍ୱର ଏହି ପଥର ଗୁଡାକ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଆଉ ଅଟେ ମାର୍କ 1 ପର୍ବ ଏଙ୍ଗା 14-15 ପଢ଼ିଆନା। ମାଇଁ ମାନେ ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ପଦ୍ୟକାନେ ଇଂଲିଶରେ ଏଇ ପଢ଼ିଆ ଯେ ମାର୍କ 1 ପର୍ବ ଏଙ୍ଗା 14-15। Now after John was put in prison, Jesus came to Galilee, preaching the gospel of the kingdom of God and saying, the time is fulfilled and the kingdom of God is at hand. Repent and believe in the gospel. ଅନେକ ସମୟରେ ଆଜ ବାଇବଲ ପଢେ ମନସୁ, କିନ୍ତୁ ମାଇ ନିଜ ଚିନ୍ତାଧାରା ମାଇ ଜ୍ଞାନ ଅନୁସାରେ ଆଜ ବୁଝିବା ପାଇଁ ଚେଷ୍ଟା ମନସୁ, କିନ୍ତୁ ଏହାର ଯୀଶୁ ସିଂ ବୁଝା ଜନେ ପେନୁ ସିଂ ବୁଝା ଜନେ ଏ ଅନୁସାରେ ଆଜ ଅନେକ ସମୟ ତାନି ଆନ ନିଜ ପ୍ରଶ୍ନ ପାଇଁ ଯୀଶୁ ସିଂ ବୁଝା ଚାନ କୋଣେ ଆନେ ବୁଝାଇ ମେଗିନା ଯଦି ପେନ୍ ଯଦି ନା ଅନୁଗ୍ରହ ସିଆରେ ଏନ୍ଦୁ ବାଇବଲ ଏମ୍ବାଇ ବୁଝିବା ମୁହେଁ ବାକ୍ୟ ତାନ ବିସା ଜାନେ ରୋମି 3 ପର 11 ପତ୍ତାନି ଯେ ବୁଝେ ଏପରି ଜଣେ ନାହିଁ, ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ଏମ୍ବାଇ ବୁଝେନି ଆଠେଙ୍ଗି ରୋଆଞ୍ଜ ବେଶୀ ଦେଲୁ ଏମ୍ବାଇ ପେନୁ ଦାହପିନେ ଇନ୍ତାନ ରୋଆଞ୍ଜ ବେଶି ଦେଞ୍ଜମ ବିସା ଜାନେ ଇରେ ମାନେ ସତ କଥା, କିନ୍ତୁ ଆନେ ଲୁଚେ ଆନୁ ବୁଝାଇ ମେଞ୍ଜନ ଏଙ୍ଗାନୁ ପେନୁ ଦାହପି ଜନେ ଲୁଚେ, କିନ୍ତୁ ଇଗୁଲ୍ଲେ ମିଛ କଥା। ତ କିନ୍ତୁ ରଣ୍ଡେ ଜିନିଷ ଇମ୍ବା ବିସା ଜମାନେ ଯୀଶୁ ଏସ୍ପିନଜୁ ଡେଲି ସଡ଼ିଟାତେ ପେନ୍ତା ରାଜ୍ୟ ସଡ଼ିଟ ବାତେ ଇରୁ ଏଙ୍ଗା ଏଲୁ ତିହିତୁ ଏଙ୍ଗା ବାଜାନେ ସୁସମାଚାର ବିଶ୍ୱାସ। ତ ଅନେକ ସମୟ ବାଇବଲ ଗୋଟେ ଜ୍ଞାନ ଢେଙ୍ଗା ଆତେ, କିନ୍ତୁ ଲୋକ ୟା ବିଶ୍ୱାସ କିପସିଡ ଅଧିକାଂଶ ଲୋକ ୟାରୁ ବାଇବଲ ପଢିବା ଇସିଦୁ ଯଦି ମିନାନି ରେଲ ଯଦି ବେଞ୍ଜେରୁ ତ ନିଜ ନିଶ୍ଚୟ ପାଣ୍ଡେ ମିଦାନ ଯେ ଆନୁ ପ୍ରକୃତରେ ବାଇବଲ ପଢେ ଯାବେ କି। ତ ଅନେକ ଅଧିକାଂଶ ଲୋକ ଯଦି ମେହଦେରୁ ବାଇବଲ ପଢେ କାମ ଚଳାଇବ ତାଙ୍କେ ଜଷ୍ଟ ମାନେ ପଢେନରୁ ର ପର୍ବ କେନା ୟା କିନ୍ତୁ।
ତାନ୍ଦେରା ମନ ତିନି ଶାନ୍ତି କି ଆସିଲି ଏମ୍ବଡ଼େ ପେନ ଜାଣିରୁ ଏମ୍ବଡ଼େ ପ୍ରଭୁଙ୍କ ପ୍ରାର୍ଥନା କିନାରୁ ଏମ୍ବଡ଼େ ବିହିତେ ତ ଯେଡ଼େ ଆସଙ୍ଗରେ ଆବଙ୍ଗନରୁ ପେନିଆ ବସ୍ପିସିଦେନ ସୁସମାଚାର ଇସିଂ ସିଂର ବିଶ୍ୱାସ ଗମନ ଯଦି ଆନ ଯଦି ଏଲୁ ତିହା ଛିଦେ ତାଙ୍କର ନିଜର ଜ୍ଞାନ ଏଟନ ଗାଟି ଅନେକ ଲୋକ ନେଜୁ ନଷ୍ଟ ହେଇମାନେ କାରଣ ଏହାର ଏଲୁ ତିହି ପାନାରେ ଆପଣାସିଦେ ବେସ୍ତାର କି ରିପେଣ୍ଟାନ୍ସ। ଅଧିକାଂଶ ଲୋକ ତା ଧାରଣା ଯେ ରିପେଣ୍ଟାନ୍ସ ଏକାନି ଆନୁ ଯାହା ଯାହା ଜ୍ଞାମାଇ ଇମ୍ବରି ଡୋ ଜ୍ଞାମାଇ ଇମ୍ବରି ଗେକା ଜ୍ଞାମାଇ ଇମ୍ବରି ପ୍ରେଖି ଜ୍ଞାମାଇ ଇ ଆଗଲେ ଆନୁ ବେସ୍ତେ କାନେ କିନ୍ତୁ ଏରା ତ ଆନୁ ପଦେ କାନ ମିଶଲଣ୍ଡା ବାକ୍ୟ ପୋଡ଼ିଆଇ ଏସ୍ଥାନିକି ବିଶାଜମାନେ ରୋମି 5 ପର୍ବ ଏଙ୍ଗା 12 ପତନି ଏମାରଣ୍ଡା ପଦେ କାନ ପୋଡ଼ିଆ ଯେ ବିଶାଜମାନେ ଯେ ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, କାରଣ ଜଣେ ସମସ୍ତେ ତ ପାପ କଲେ। ଅତଏବ ଯେପରି ଜଣେ ଲୋକ ଦ୍ୱାରା ପେନୁ ଆଦମ ସୃଷ୍ଟି ଆସନ୍ତି ଏଙ୍ଗା ଆଦମ କି ପେନୁ ଏଙ୍ଗା ଆଜ୍ଞା ସେ ଆସନ୍ତି ଯେ ଇ ନସଲିନା ନେଗି ଏଙ୍ଗା ଡୋଇ ତରା ପଲ ତିଞ୍ଜି ଏସ୍ ଦିନ ନିଶ୍ଚୟ ସାଦି ଜଣ। ତୁମେ ଯେଉଁଦିନ ସତ୍ ସତ୍ ଜ୍ଞାନ ବୃକ୍ଷର ଫଳ ଭୋଜନ କରିବ ସେଦିନ ନିତାନ୍ତ ମରିବ। କିନ୍ତୁ ଶୟତାନ ବାଜନାଟି ହବାନି ଠକିକି ପିନେ ଏ ଶୟତାନ କାତଡ଼ାଇ ହବାନ ବାର୍ତ୍ତା ପେନ୍ ତାର ବାକ୍ୟ ସିଧା ଏଙ୍ଗା ଠକିଏ ମାନେ ଶୟତାନ ଆଣି ସାଏରୁ ବରଂ ପେନ ମିଆ କାନଗା ଏଙ୍ଗା ଏକତାନେ ଯୋ ଇସିଙ୍କିର ପେନୁ ଢେଙ୍ଗା ଆଦ ତ ଏଙ୍ଗା ଇରୁ ନେଗି ଏଙ୍ଗା ରୋଇତରା ପୁଞ୍ଜେର ତ ଏ ଶିବାକେ ରାସମ ଏଟା ଏ ଫଳ ତିନି ମେହପି ମାନେ ଏଙ୍ଗା ତିଞ୍ଜି ମାନେ ତିଞ୍ଜନ ଗାଟି ଏ ତାಳ ଜାମାକୁ ସୀତେ ଏ ରିଣି ଜନ ସାତୁ ଏଲା ଏମ୍ବେ ରାହତେ ଶୟତାନ ଏସବାକେ ବା ଆଜ ସଲା ଇ 5 ପର୍ବ 12 ପତନ ପୋଡ଼କେ ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ, ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ଜଗତ ମାନେ ପୃଥିବୀ ଆଧଘଣ୍ଟା ଆରମ୍ଭ କରି ଶେଷ ମଣିଷ ଯୀଶୁ ଆନିଟୁକ ଗାର୍ଡେନ ଜଗତ ହେଇନି ଇସେ ଲୋକ ୟାର ରାସ୍ତାର ମାସରେ ଆଦମ ଲାଗି ya ଗୁଲ୍ଲେ ସାଥରେ ଆନବେ ସାଥେ ମାୟା କେଞ୍ଜକା ମାଇବା ନୟାଙ୍ଗମିଡା ନୟାଙ୍ଗମିଡା ତାଳାଙ୍ଗମିଡା ଗୁଲ୍ଲେ ଏମ୍ବା ସାଜମନ୍ଦ ଆଦମ ଲାଇ। ତ ଏସବାକେ ଯୀଶୁ ଜନେ ଯୋଉ ମୃତମାନେ ମୃତମାନଙ୍କୁ କବର ଦିଅନ୍ତୁ, ତୁମେ ଯାଇ ମୋର ଅନୁଗମନ କର। ଇପୁର୍ତାନି ରି ପ୍ରକାର ଲୋକମାନେ ଦଳ ଲୋକ ସାଜନ ଦଳ ଲୋକ ନିମାନ ଏସ୍ତା କି ସୁସମାଚାର ପ୍ରଚାର ଗିନ। ତ କଥା ଏସିବାଗା ଯୀଶୁ ଆଜନାଟି यानी ମନାନେଗା ନିକୋଦିମୋ ଏମ୍ବାଇ କି ବାଇବଲ ତା ପୋଖତ ଲୋକ ରେହେକି ଗାଡ଼ି ଆତକା ମଣେ ଜେସେ ସ୍ୱର୍ଗ ରାଜ୍ୟ ମେହପମୁଏନ୍। ତ ନିକୋଦିମୋ यहाँ जे ଗ୍ରହଣ ମୁପଚିରେନି ମାନେ ଜି ବୁଢା ତେକ ଗୋଟେ ଗାଡ଼ି ଆନେ ଯାନ କୋନ ଟାଟିନ ଟୁଟ ତା ଗୋଟେ ସୋଳ ଗାଡ଼ି ଆନେ କିନ୍ତୁ ଯୀଶୁ ବେଶୀ ମାନେ କାରଣ ପ୍ରତ୍ୟେକ ଲୋକ ସାଧାରଣ ଏଲେମ୍ବାଇ ବାସ କରୁଛନ୍ତି ଶୟତାନ ବାସ କରୁଛନ୍ତି ଏସ୍ତାରେ କାଜୁ ପାପ ହିଁ ଅଛି। ଏସବାକେ ବା ଯୀଶୁ ଏସ୍ପେନଜୁ କାଳ ସମ୍ପୂର୍ଣ୍ଣ ଆତେ ଏଙ୍ଗା ପେନ୍ତାରି ରାଜ୍ୟ ମି କାଜୁତାନି ମାନେ ଇରୁ ଅନୁତାପ ଗିଦୁ ଏଲୁତି ହିଦୁ ଏଙ୍ଗା ସୁସମାଚାର ବିଶ୍ୱାସ ଗିଦୁ। ଯୀଶୁ ସୁସମାଚାର ପ୍ରଚାର କଥା ଭାଇଛେ। ଯୀଶୁ ବାଗି ମାର୍କ ପୁସ୍ତକ ଯଦି ପଦେ 1 ପର୍ବ 1 ପତାନି ସାଜନେ ଇରେ ଯୀଶୁ ଖ୍ରୀଷ୍ଟ ତରି ସୁସମାଚାର ଆରମ୍ଭ ହୋଇଯାନ୍ତି। ଏସା ଆସଣ୍ଡା ଆବଙ୍ଗରେ ସୁସମାଚାର ଆନା ରିସିଂ ସିଂ ବିଶ୍ୱାସ କରେନ୍ ଯଦି ଏଲୁତି ଆସିନେ ଏଲୁତି ପାଇছে କାନ୍ନା ତ ଆନୁ ଆଦମलाई ସାଜମସେ ଇଙ୍ଗା ନାଇଲାଇ ଶୟତାନ ବାସୁଦୁ ପିସନ ତ ଇସିଗାନ ଛାତନିଆନ ଆଦମ ହବା ଏ ଶୟତାନ ତାର କତା ବଞ୍ଜାନ ଇସିଗାନ ଢେକ ନିଗି କିସ୍ ତାର କତା ବସେ ଏ ପେନୁ କତା ବା ସୁସମାଚାର ସଲ ବେସପାନେ ବି ଏଲାଇ ୟାନ ନିମିନେ ଏସ୍ତଲୋ ଏସ୍ତିଲୋକୁ ସୁସମାଚାର ବିଶ୍ୱାସ ଗିନେରୁ ପେନ ଆରକି ଶକ୍ତିହୀନ। ଏସବାକେ ସୁସମାଚାର ମାନେ ରୋମି ପୁତି 1 ପର୍ବ 16-17 ବିଶ୍ୱାସ ମାନେ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରୁନି, କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ତାହା ଈଶ୍ୱରଙ୍କର ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ତାପରେ ଗ୍ରୀକ ପକ୍ଷରେ, କାରଣ ସେଥିରେ ତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶ ପାଉଛି। ତ ଓଡ଼ିଆ ପୁସ୍ତକ ବିଶ୍ୱାସ ତାହା ବିଶ୍ୱାସମୂଳକ ବିଶ୍ୱାସଜନକ, ଆଉ ଲେଖା ଅଛି ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। କିନ୍ତୁ ଇଂଲିଶ ବାଇବଲ ବା ହିନ୍ଦୀ ବାଇବଲ ଯଦି ପଢେ ତେଣି ଏର ବିଷୟ ଫ୍ରମ୍ ଫେଥ୍ ଟୁ ଫେଥ୍, ବିଶ୍ୱାସରୁ ବିଶ୍ୱାସ ପର୍ଯ୍ୟନ୍ତ। ଭାଇ ବିଶ୍ୱାସ ଜ୍ଞାନ ବିଶ୍ୱାସ ଟ୍ରାନ୍ସଫର ଆମେ ଏସିବାଗା ଲୋକ ୟା ବାକ୍ୟ ବିଶ୍ୱାସ ସୁସମାଚାର ଇସି ବିଶ୍ୱାସ ଓ ଆନାଇ ମାଇ ଆଦମ ଲାୟନ ସାଜସେ ନାଇଲେ ଶୟତାନ ବାସଗା ନାଇଲେ ଗୁଲ୍ଲେ ପାଇଟି ରୋ ଇପିନେ ତ କିନ୍ତୁ ଲୋକ ନାଇଁ ଆରସେଲା ଯଦି ପ୍ରେ କିପିନରୁ ଓ ଆନ ପ୍ରେ କି କିନ୍ତୁ ଏମ୍ବାଇ ମାନେ ଶୟତାନ। ତ ୟାର ଏ ଶୟତାନ ନାକି ଜନା ଶୟତାନ ଆତ୍ମା ରୋଣ ଜୀव ଏର ମହଲା ୟାନ ଛୋଟ ଜେସେ ଆଦମ ଦିନ ସାତେ ଆସ ଏସେ ସାଧାରଣ ଯେ ରିସା ଅଛି, କିନ୍ତୁ ଏବା ତାରିଖ ରିସା ଅଛି ସେ 1000 ବର୍ଷ ପର୍ଯ୍ୟନ୍ତ ସାଜା ମାନେ ଶୟତାନ ମାଗେ ରାଜତ୍ୱ କି ମାସେ ମାଇକୁ ଇଟା ଯୋ ରାଜା ନେ ମାସେ ଏମାନେ ଯାହା ବେସୁ କାଇଁ ସିଗାରେଟ ଉନବା, କୋନ ଗୁଡ଼ାକ ତିନବା, କୋନ ପାନ ତିନବା, କି ଯା କାଲୁ ଉନବା, କି ପ୍ରେକି ଗିବା, କି ବ୍ୟଭିଚାରୀ ବା ଗେକା ଗିବା, ଏ ପ୍ରତ୍ୟେକ ଜିନିଷ ଶୟତାନ ଗିପିନେ। କିନ୍ତୁ ମେହେ ଯୋ ମେହେନି ଆଜୁ ତୁସି ଗିପିନେ ଏସଲେ ଫଳ ତ ସେ ସାତୁ ଏ ସାତି ପରେ ଏ ଶୟତାନ ନାଇଁ ଇଏ ନାଗଲା ଜରୁରୀ, କିନ୍ତୁ ନାଗଲା ସେ ସାତୁ ପେନ୍ତର ବାକ୍ୟ ଅନୁସାରେ ରିସାଜନେ ମାତ୍ର ସତ୍ ଜ୍ଞାନ ବିକ୍ରମ ଭୋଜନ କରିବ, ଯୋଉଦିନ ତାହା ଭୋଜନ କରିବ ସେ ତାନ୍ତ ମରିବ। ସାତ ଆଜ ଗୁଲେ ଲୋକ ଏ ଆଦମ ସାତ ଅଛି। ଇ ପୁତ୍ର ରୱାଜ ବିଷୟରେ କି ଏହା ଯୋଉ ରୋଗ ଆସିଲେ ଏସବା ରିସାଜନ। ହଁ, ତ କାରଣ ସମସ୍ତେ ତ ପାପ କଲେ, କାହିଁକି? କାରଣ ଗୁଲେ ଲୋକ ସାତରେ ଆଦମ ତ ମେ ଯୋଉ ଏସଲା ୟା ଜେଲ ପାଇଁ ଯୋଉ ଆନୁ ଆମେ ପୁଞ୍ଜା ମାଇ ଜାଣ କିନ୍ତୁ ମିଶ କଥା ମାଇ ଜ୍ଞାନ ତେଙ୍ଗି ରିସା ଆସିଲେ କି ମାର ବ୍ୟବହାର ସେଲୁ ବାଇବଲ ରିସା ଆସିଲେ ଆଜୁ ଏବା ସାତସ ଏଙ୍ଗା ପେନୁ ୟାଜୁ ରୋ ମଣେ ଜାଜନଗଡ଼ ବାତ ଯେ ପୁତନ ଯୀଶୁ ପଦରେ ଏସା ଯୀଶୁ ଜନେ ଯଦି ସୁସମାଚାର ବିଶ୍ୱାସ କର ଦରକାର ମାନେ ତାହେଲେ ମିଙ୍ଗରେ ଏଲୁତି ଏଲିସିଗାନ୍ତି ଓ ଏସା ପୁନା ସିରେଞ୍ଜେ ଆନ ସାଜମା ଜାନଗତି ୟା ସେବେ ଏଲୁତି ବହୁତ କଷ୍ଟ। ଏଙ୍ଗା ଆନୁଣ୍ଡା ଅଟୁଣ୍ଡା ବାକ୍ୟ ପୋଡ଼ିଆ ଯେ ମିଶଲୁ ଏନବା ବିଶାଜମନେଗା ଗୀତ ସଂହିତା 50 51 ପର୍ବ ଏ 5 ପତାନି ଆନ ପୋଡ଼ିଆଇ ଏହି ବିଶାଜମନେ ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମତେ ଗର୍ଭଧାରଣ କଲା। ଇନବା ବିଶାଜନେ ଆଜୁ ଆନୁ ରୋଇଡାଇ ଏଙ୍ଗା ମାଇଜାନ ଟୁଟତାନ ରହିଆତେ ଏଙ୍ଗା ଇଡୋଇ ବା ପାପ ଇଆଡ଼େ ଆନୁ ମାଇଜାନ ଟୁଟତାନି ରହିଆତେ ତ ଟୁଟତାତେ ମାଇଜାନ ରହିତେ ତାମାନେ ଇର ମଞ୍ଜି ବା ପ୍ରେନ ମାନେ ରୋଇ ତାରିପେନ ଏସ୍ତାର ପାପ ଇଞ୍ଜିନେ ତ ଏଡ଼ାଇ ଇରୋଣ୍ଡେ ଆନୁ ଆନୁ ରୋଇ ତାନ ମ୍ରାହୁଣ୍ଡି ଇ ମ୍ରାହୁଣ୍ଡ ଏସେ ନେଗାର ଜିନିଷ ସେ ବାହାରା ତ ଅନେକ ଆନୁ ନେଗି ପାଇକି ଚେଞ୍ଜ ଆନେ ସେ ବାବୁ ତ ଶୟତାନ ତାର ଇଚ୍ଛା ଇସିଙ୍ଗି ଆଜୁ ନେଗି ପାଇଟି ନେଗି ଲୋକ ଆଜାନ ତୋସ ନେଗି ଏ ରେ ତାର ଇଚ୍ଛା କାରଣ କଥା ଆନାର ନେଗାର ସିଧେ କିନ୍ତୁ ଯୀଶୁ ଯାହା କି ଯେ ଆଜୁ ନେଗି ପାଇଟି ତ ଆଜ ପ୍ରତ୍ୟେକ ଲୋକ ଇ ଆଦମ ଲାଇ ସାତସ ତ ଆନାଡ଼ିକି ସାତସୁ ଶୟତାନ ତାର ବ୍ୟଞ୍ଜନ କରେ ଶୟତାନ ଆଜି ଠକିକି ହବାନ କିମ୍ବା ପ୍ରଥମ ତିମୋଥି 2 ପର୍ବ 14 ତାନ ବିଶ୍ୱାସ ମାନେ ତ ଏବାରେ ଆଦମ ବେ ତିଞ୍ଜିନେ ଆଦମ ତାର ସାବା ଏଙ୍ଗା ହବାନାର ସାବା ଅଲଗା ଅଲଗା ଏରି ଶୟତାନ ତାର ଠକିଆ ଜନ ଚିତ୍ତିଛେ କିନ୍ତୁ ଆଦମ ପୁଞ୍ଜାନେ ନିଆନ ପେନ୍ତର ବାକ୍ୟ ତାନାରି ତିଚା ନିଆନ ହବାନି ଉଦ୍ଧାର କରିବା ଆଦମ ଭାଇ ଯଦି ମେଜର ବାଇବଲ ତାନି ଇଏ ରୋମି 5 ପର୍ବ 14 ପଦ ଆଦମ ନେଞ୍ଜୁ ଏମ୍ବାଇ କେ ଆଗମନ ଏମ୍ବାଇ ଯୀଶୁ ୟାନ ତାର ପିକ୍ଚର ୟାନ ରୁଗା ଯୀଶୁ ନେଞ୍ଜୁ ସତ୍ୟ ଏନ୍ଦ ଆଦମ ଏଞ୍ଜୁ ଲୁଗା ଇ ପୁତନି ଆଜନ ସେ ଲୁଗା ଡେଙ୍ଗି ଆଜୁ ଆଦମଲେ ସାଜମନସ ଏସବାଗ ଯୀଶୁ ଆଜନଗଟି ମାଙ୍ଗେ ୟାଜୁ ୱେସ୍ପେନଜୁ ଇରୁ ଏଲୁ ତିହିତୁ ଏଙ୍ଗା ସୁସମାଚାର ବିଶ୍ୱାସ ଏମ୍ବାଇ ବି ସୁସମାଚାର ବିଶ୍ୱାସ କିନେ यानी कि ପେନୁ ତା ଦ୍ୱାରା ଶକ୍ତି ସୀମେନ ଆନାଡ଼ିକି ପରିତ୍ରାଣ ବା ଏହପା ରୋଡେ ଆଜ ଏହପା ପାମେନ ଆଜ ପାପିଡ଼େ ଧାର୍ମିକ ଆମେ। ଏସବାଗା ବ୍ରିସା ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରୁନି, କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ତାହା ଈଶ୍ୱରଙ୍କ ଶକ୍ତି ଅଟେ। ତ ଏସେ ଆଜ ମୁଢେ ଯୋଉ ଇ ବାକ୍ୟ ମାନେ ସୁସମାଚାର ତନି ବିଶ୍ୱାସ କି ପିନ୍ଧୁ ଏୟାନ ବାହତା ପେନ୍ ତାର ଶକ୍ତି କବଡ଼ ଗେନେ ସୁଯୋଗ। ତ ଇରା ଏମ୍ବା ଏଇ ଆକ୍ଚୁଆଲି ସୁସମାଚାର ବିଶ୍ୱାସ ଜ୍ଞାନେ ଏଇ ଲୋକ ତନ କେବଳ ନମୁନେ, କିନ୍ତୁ ଏମ୍ବା କି ଇରା ବାକ୍ୟ ତିନି ଥିଓରି ଢେଙ୍ଗ ୱାନରୁ ଏହାର ତାନାରୁ ସିଧା ଥୁଇ ଇରାଇନେ ଏହାର ମଧ୍ୟେ ରି ଲୋକର ମଧ୍ୟରେ ଏର ଅଲଗା ଡିଫରେନ୍ସ ଇନ୍ ପ୍ରଭେଦ। ଏମ୍ବାଇ ସୁସମାଚାର ବିଶ୍ୱାସ ଜ୍ଞାନ, ଏମ୍ବାଇ ସୁସମାଚାର ତୁମେ ବିଶ୍ୱାସ ଜ୍ଞାନ। ତ ଏସେଲାର ସୁସମାଚାର ନର ଇରି ଆନବେସ୍ତାଇ ଏଲୁ ତିପାଇସେ କାନି ଆନୁ ଯାହା କିଛି ପୁଞ୍ଜାମାଇ ଇ ଗୁଲ୍ଲେ ମିଛ କଥା। କେବଳ ଏସଲା ଇ ପେନ୍ତାର ବାକ୍ୟ ତିନି ଆଜୁ ପର୍ତେଗିନେ ୟାନ ତା ଦ୍ୱାରା ଏସଲା ଏଲୁ ଗୁଲେ ତୁହନେ ଯୋଉ ଥିଙ୍କିଂ ଏସା ଇଞ୍ଜିନିୟର ବା ଥଟ୍ସ ବା ଚିନ୍ତାଧାରା ତୁଆନା ଏସଲା ପେନ୍ତାର ବାକ୍ୟ ତିନି ବିଶ୍ୱାସ କିଣିଦୁ ଏରା ତିନି ଇଞ୍ଜିନିୟର ରିପେଣ୍ଟାନ୍ସ ବା ଅନୁତାପ ବା ଏଲୁ ତିପା ଯୀଶୁ ଆଡ଼ିକି ବାଜସେନ। ଏସବାଗା ଇରି ସୁସମାଚାର ଆନାର ସିଧେ ବହୁତ ସିମ୍ପଲ। ଆଜ ମେହନା ଆନ ପୋଡ଼େ ଯାଏ ଏଗା ରୋମି 3 ପର୍ବ 23 ଏଗା 24 କିମ୍ବା ବ୍ରିସାଜମାନେ ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି ସମସ୍ତେ। ଏସେକା ଆଦମ ଏସି ଦିନ ପାପ କରିତେ ଏସି ଦିନ ପହଳତି ଆଜ ଗୁରୁ ଲୋକ ଏସି ଦିନ ପହଳତି ଆଜ ବା ହାତ। ଏଇ ବାକ୍ୟତାନି ଯଦି ମେହେଦି 23 ପଦତାନି ସମସ୍ତ ପାପ କରିଛନ୍ତି ପୁଣି ଈଶ୍ୱରଙ୍କ ଗୌରବ ରହିତ ଅଛି। ତ ଗୁଲେ ଲୋକ ରୋଇ ଜ୍ଞାନ ଏସେକା ଆଦମ ଲାଏ ଏସେ ହଜାର ବର୍ଷ ଆତେ ପୂଜା ଅଛି। କିନ୍ତୁ ଏଇ ବାକ୍ୟତାନି ଯୀଶୁ ପଦ ପାଦା ବେଶୀ, କିନ୍ତୁ 24 ପଦତାନି ବିଷୟରେ ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ପୁଣି ସେମାନେ ବିନା ମୂଲ୍ୟ ଆନାରେ ମାନେ ବା ପରିଶ୍ରମ ସିଦ୍ଧି ବିନା ମୂଲ୍ୟ କୌଣସି ମାନେ ଦାନ ଧର୍ମ ଆନରେ ସିଧେଇ ଏମ୍ବା ବ୍ରିସାଜନ। ତ ତାହାଙ୍କ ଅନୁଗ୍ରହ, କାହାର ଅନୁଗ୍ରହ? ପେନ୍ ତାର ଅନୁଗ୍ରହ, ପେନ୍ ତାର ଜେଡ ନବ ସେ କାନ ପାପ। ଯୀଶୁ ଖ୍ରୀଷ୍ଟ ଯୀଶୁଙ୍କର ଯୋଉ ମୁକ୍ତି ଅଛି, ଯୀଶୁ ଆସ୍ତା ତାର ମୁକ୍ତି ମାନେ ମୁକ୍ତି ସେ କାନ ପାପ କ୍ଷମା। ଏ ଯଦି ଏଫିସି 1 ପର୍ବ 7 ପଦ, କଲସି 1 ପର୍ବ 14 ପଦ ବିଷୟରେ ଅର୍ଥ ଶିବ। ଏଫିସି 1 ପର୍ବ 7 ପଦନି ଯୀଶୁ ରାକା ବାକ୍ସାନ ବାଗା ମାନ୍ଦ ଗୁଲ୍ଲେ ରୋ ଏକା ପଡ଼ତାରା ଗୁଲେ ଆଜୁ କ୍ଷମା ପାଞ୍ଜା ମାନେ ଶୂନ୍ୟ ବିଷୟ। ଏବା କଲସି 1 ପର୍ବ 14 ପଦ ନେବେ ୟା ଢେଙ୍ଗନେ ବା ମୁକ୍ତିର ଅର୍ଥ ମାନେ ପାପ କ୍ଷମା ପାଇଅଛୁ ବା ପାପ କ୍ଷମା ଆଜୁ ପାଞ୍ଚ ମାନେ ପ୍ରତ୍ୟେକ ଲୋକ ଯୀଶୁ ରକା ବାକ୍ସାନ ବାଗା ପେନ ଗୁଲେ ଲୋକ ତାରା ଡୋଇ କ୍ଷମା ଜ୍ଞା ମାନେ ଗୁଲେ ଲୋକ ତାରା ଡୋଇ ପିହା ମାନେ ୟାରେ ପାସିଆ ମାନେ ଇରେ ସୁସମାଚାର। ତ ଏଇବା 25 ପଦ ବିଷୟରେ ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରୁଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ତାହାଙ୍କର ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ପୂର୍ବକୃତ ସେখানে ଇରେ ଆକ୍ଚୁଆଲି ପ୍ରାଟି ସାହାଯ୍ୟ ୟାରୁ ବଳି ଶିବ କିଛି ଆନାଡ଼ିକି ପାପ କ୍ଷମା ସେ। ଇଏ ଯଦି ଲେବି 4 ପର୍ବ ଯଦି ପଢେ ବା ଏବା ଚାରି ପ୍ରକାର ପାପ କ୍ଷମା ଚାଲିଛି। ଏମ୍ବା ଏଇ ଯଦି ଏମ୍ବା ପ୍ରିଷ୍ଟ ମାସେ ବା ଯାଜକ ମାସେ ଆନ୍ ଯଦି ଡୋ ଯୋଉ ଏମ୍ବାଡ଼େ ଗୁଲ୍ଲେ ଇସ୍ରାଏଲ ଲୋକ ସେଲା ଡୋ ଇପନରୁ ଏମ୍ବାଡ଼େ ତିନ ପତନେ ଏମ୍ବାଡ଼େ ସେଲା ଆନ ବା ରାଜନ ଡୋ ଇପନୁ ଚାରି ପତନେ ମାଇ ଦେହିକି ସାଧାରଣ ଲୋକ ସେଲା ଡୋ ଇପନୁ ଏ ଲୋକ ସେଲୁ ଇସିଂ ବଳି ସିପନୁ ୟାରଣ୍ଡା ତାଲି ଓଟା ତାନେ ଜେସ୍ତା କି ଗାନାର କୌଣସି ଏମ୍ବା ଏକୁଇଟି ଇଟନେଜୁ ଏଙ୍ଗିଆ ବଳିସାନେ ରାକାଟେନ୍ ସଦାଗତି ଯଜ୍ଞ ବର୍ତ୍ତନ ଯୋଉ ମାନେ କୋଷ କାମ ଚାରିଟା ଏମ୍ବା ଆଞ୍ଜୁ ମାନେ କିନେ ବାକି ରଖା ଏଞ୍ଜୁ ନେଟ ଦିକିନେଜୁ ଏମ୍ବାଡ଼େ ଯେତିକି ନା କ୍ରୋଗା ମାନେ ଏଙ୍ଗା ଇବସ୍ତା କିଡନୀ ଇଞ୍ଜିନ ବା ବୃକକ ଇଞ୍ଜିନ ସହ ଉଡ଼ିଆ ଦେଇ ଏହା କ୍ରୋଗା ଗୁଲ୍ଲେ ବା କୋଟାନ ଗାଡ଼ି ଯଜ୍ଞ ବତନି ମ୍ଳାନେ ସେକନି ପେନ ଜାଘଣ ୟାଜୁ ପ୍ରସିଦ୍ଧ ସାତ ଆନସଲା କାଡୁ ବା କାଜୁ ଦେ ଏ ତାଲି ଓଟା ତନି ନା ଦେ ପାପ ମା ଟ୍ରାନ୍ସଫର ଏସଗେ ଓଟା ତନି ପାପର ବର୍ତ୍ତନ ମୃତ୍ୟୁ। ଠିକ ଆଠକେନେ ପାପ କ୍ଷମା ସେଲୁ ୟାରେ ଜସ୍ତା ବଳି ସେ ପିସୁ ଏ ବଳିଟା ସେ ପାପ କ୍ଷମା ହାଇଛିଦା। କିନ୍ତୁ ଏ ବଳି ତାରି ରିଅଲ ଜିନିଷ ମାନେ ଏଗୁଲେ ରୁଗା ଯୀଶୁ ଆନେ ସତ୍ୟ। ତ ଯୀଶୁ ବାଜନ ପୁସ୍ତନି କ୍ରୁସ୍ତନି ତାନ୍ଦରା ଗୁଲ୍ଲେ ରଖା ବାକ୍ୟ ହେଙ୍ଗା ଯନ୍ତ୍ରଣା ପାମେ ଯଦି ଯିଶାଇୟ ପୋଥି 53 ଅଧ୍ୟାୟ ଯଦି ପଢେ ଦେରୁ ବହୁତ ବଢିଆ ଆଡ଼େ ଆମ ବିଶ୍ୱାସ ଜମାନ। କିନ୍ତୁ ଆମେ 6 ପଦ ପଦେ କାନା କବିସ୍ତାଇ ଓଡ଼ିଶା ଆମମାନେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ, ଆପଣା ଆପଣା ବାଟରେ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇଛନ୍ତି। କାହା ଉପରେ? ଯୀଶୁ। ତ ମାଇ ଡୋଇ ଗୀତେ କେମ୍ବାଇ ଦାଇ ଯୀଶୁ ମେହେନ୍ଦା ଡୋଇ ଗୀତେ କାନେ ବାଇ ଦାଇ ଏ ମେହେଞ୍ଜାଏ ଯୀଶୁ ଦାଇ ଏସବ ପେନ ଆମ ହାତେ ଗୁଲୁ ଡୋଇ ଜମନେ ଏସବ ଯୀଶୁ ଆତେନ୍ଦୁ ଏସବ ସେ ମନ ପରିବର୍ତ୍ତନ ଏ ରୁତି ଦୁଇନେ ତ ମିନ୍ତରା ଚିନ୍ତାଧାରା ତୁଦୁ ଏଙ୍ଗା ଇ ବାକ୍ୟ ସୁସମାଚାର ବିଶ୍ୱାସ ଗିଦି। ତ ଇ 25 26 ପଦାନ ପଦେ ପଢେ ଯୋଉ ପୂର୍ବକୃତ ମାନେ ପୁରାତନ ନିୟମ। ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କଠାରେ ବିଶ୍ୱାସକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ପେନରେ ସ୍ୱୟଂ ଧାର୍ମିକ ଇମ୍ବର ବାସ୍ତବ ଆମର ରୋଇସିଦେ ପେନ ବାସ୍ତବ, କିନ୍ତୁ ଏମ୍ବାଇ ଯୀଶୁ ବାସ୍ତବ ପ୍ରତ୍ୟେକ ୟାନି ଆଞ୍ଜୁ ଧାର୍ମିକ ଜ୍ଞାନ ଡିକ୍ଲେୟାର କରିବେ। ଯଦି ପେନୁ ରୁଆନି ରୋଇ ଏମ୍ବାଇ ଗିଆ ମାନେ ୟାନି ଯଦି ପେନୁ ଡିକ୍ଲେୟାର ଗିପିନେ ଆନାଡ଼ିକି ଯୀଶୁ ଏକା ବାକ୍ସାନ ବାଗା ପେନ୍ ତାନ୍ଦ୍ରା ଅନୁଗ୍ରହ ଆଞ୍ଜୁ ପ୍ରତ୍ୟେକ ଲୋକକୁ ସିଆନା। ତ ଏମେ ଏଇ ସୁସମାଚାର ବିଶ୍ୱାସ କିତେ ୟାନି ପେନ୍ ତାନ୍ଦ୍ରା ଧାର୍ମିକତା ଶିଖୁନି ଓ ଇ ନାନି ଧାର୍ମିକ ଜ୍ଞାନ ପେନୁ ୟାନି ଶିଖୁନି ଏମ୍ବାଇ ଯୀଶୁ ହସ୍ତ ପ୍ରତ୍ୟେକ ୟା ଜାନେ ଧାର୍ମିକ ଲୋକ ବା ତୀର ଲୋକ। ତାନୁ 4 ପର 25 ପଦ ପଦେ ପଢିଆ ଏଇ ବିଶ୍ୱାସ ମାନେ ଅତଏବ ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଯୀଶୁ ମାଇଡୋ ଇସଲୁ କ୍ରୁସ୍ତନେ ସାତେନ ଏଟା ପାତ ଏଙ୍ଗା ଆନାନ ନିଙ୍ଗିତେଜୁ ଆ ଇ ରୁଇଦେ ଧାର୍ମିକ ଆତନେ ଯୀଶୁ ନିଗାନେ ଯେସୁଆ ଗାନ ଧାର୍ମିକ ଯୀଶୁ କ୍ରୁସ୍ତନେ ଡାଇ ମାନେ ନାଇଡୋ ଇସଲୁ ସାଧନ ଏସନାଦ ଗୁଲ୍ଲେ ଡୋ ଯୀଶୁ ଅମୁସନେ ଅନନ୍ତ କାଳ ସେ ରଣି ସେଲା ନଟେ ପଦେ କା ପୋଡ଼େ ଯାଇ ଇରି ಈ 5 ପର୍ବ 9 ପତନି ବିଶାଜନ ବଢିଆ ବିଶାଜନେ ଏ ରୋମୀ 5 ପର୍ବ 9 ପତନି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଯୀଶୁର କା ବାକ୍ସାନ ବାଗା ଆଜୁ ଧାର୍ମିକ ଗିବା ଯାଉନା, କିନ୍ତୁ ମାନି ମାନରୁ ଏକା ବାଢ଼ିଛି କେବଳ ଯୀଶୁ ତର କବାଡ଼। ଆମର ଅଟେ ପଦେ କାନ ପଡ଼ିଆଇ 15 ପର୍ବ 17 ପଦ ପ୍ରଥମ କରନ୍ତି 15 ପର୍ବ 17 ପଦନି। ଆଉ ଯଦି ଖ୍ରୀଷ୍ଟ ଉତ୍ଥାପିତ ହୋଇନାହାନ୍ତି ତେବେ ତୁମମାନଙ୍କ ବିଶ୍ୱାସ ନିଷ୍ଫଳ, ଆଉ ତୁମମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ଯଦି ଯୀଶୁ ନିଗାଚିଲେ ଯୋଉ ତାହେଲେ ମା ଦେବେ ତାର ପ୍ରତ୍ୟେକ ଦିନ ସାହାଯ୍ୟ ଗୁଲେ ମିଶ କଥା ମାନରେ ଫଳ ଅଛି ଦେ, କିନ୍ତୁ ଇରୁ ଇଦେ ଟୁଣା ପାପ ତନେ ମନ୍ଦିର। କିନ୍ତୁ ଯୀଶୁ ନିଗାନେ ଯୋଉ ରିହେକି ନିଗାନେ 3 ଦିନ ପରେ ସାତ ବାଗା ପୁନରୁତ୍ଥିତ ଆତେ ଯୀଶୁ ଗାନୁ ଧାର୍ମିକ ଜମେ ନାଇଁ କବାଟ ବାଗା ଯୀଶୁ ତାର କବାଟ ବାଗା। ତ ଇରି ୟେଶୁଆ ଯୀଶୁ ୟେଶୁଆ the time is fulfilled and the kingdom of God is at hand. Repent and believe in the gospel. Repentance ମାନେ ବା ଏଲୁତି ପାଇ ମାନେ ମାନ୍ଦ ରାସ୍ତାରେ ଚିନ୍ତାଧାରା ମାନେ ଆଜ ତୁନସ ଏଙ୍ଗା ଏଇ ବାକ୍ୟ ତନି ପେନ୍ ତାର ବାକ୍ୟନ ବିଶ୍ୱାସ ବିଶ୍ୱାସ ଜ୍ଞାନ ଯୀଶୁ ମାଇ ରୋ ଇସଲୁ ରାକା ବାକ୍ସ ଯଦି ଗୁଲେ ଏସ୍ତାରା ମେହଦେରୁ ଏସ୍ତା ଚର୍ଚୁଂ ତିବ୍ର ତିଆରା ଜନେ ବା ଗୁଲେ ଲୋକର ବାର୍ତ୍ତା ଏ ଚର୍ଚ ରଣ୍ଡ କ୍ରୁଶ ମାନେ ଆନାଡ଼ି କ୍ରୁଶ ଆଜନ। କିନ୍ତୁ ୟାରେ ବେଞ୍ଜି ସେକା ହଁ ଏ ଆମଡୋ ଏ ଗଟାଉ ଗୁଲେ ତକ ତଡ଼ୋ ଜ୍ଞାନ। ହଁ ରୋମୀ 3 ପର୍ବ 23 ପଦନ ମାନେ ବିଶ୍ୱାସ ସମସ୍ତ ପାପ କରିଛନ୍ତି ଈଶ୍ୱର ଗୌରବ ରହିତ ହୋଇଛନ୍ତି ଗୁଲେ ଲୋକ ତ ଡୋ ଜ୍ଞାନ ଏଙ୍ଗା ପେନ୍ତଲା ଗୌରବ ଆରୁ ନେଡ଼ ଦିଆ ମାନେ। କିନ୍ତୁ ସେ ନେଇଟେ କେୟାର ସେ 23 ପର୍ବ ପରେ 23 ପଦ ପରେ 24 ପଦ ସେ ପଢେଇସି ନେଟେ ସେ ପଢେଇସି। ଏମିତି ଯଦି ବେଞ୍ଜି ସେ କାନି ୟାରେ ଧାର୍ମିକ କେହି ନାହିଁ। ଇ ରୋମୀ 3 ପର୍ବ 10 ପଦ ମାନେ କିନ୍ତୁ ବାଇବଲ ଯଦି ପଢେ ତେକାନି ଗାମେ ଲୋକ ଧାର୍ମିକ, ନୋହ ଧାର୍ମିକ ଅଛନ୍ତି, ଅବ୍ରାହମ ଧାର୍ମିକ ଅଛନ୍ତି, ହେବଲ ସିଂ ଧାର୍ମିକ ଅଛନ୍ତି ଇତ୍ୟାଦି, ଗାମେ ଲୋକ। ତ କାତେ କାଇ ମାନେ ଯଦି ଅନୁତାପ ନେଲୁ ତିହା ଛିଦେନ ତାଙ୍କର ଚିନ୍ତାଧାରା ଯଦି ତୁହା ଛିଦେନ ଇ ବାଇବଲ ଆନ୍ଦ ସେ ବିଶ୍ୱାସ ମୁ ତ ଏ ଯଦି ବା ଇ ବୋତଲ ତାନ ଯଦି ଶିରୁ ଯଦି ଫୁଲ ମାନୁ ପୁରା ମାନୁ ଇମାନ ଶିରୋଟେ ବା ଏଙ୍ଗା ଆପା ମୁନେ କି ନାହିଁ ଠିକ है देखने मान ହୃଦୟ ତାନ ଯଦି ମାନ ଚିନ୍ତାଧାରା ମାନୁ ପେଣ୍ଟର ବାକ୍ୟ ସେ ସୋଲେ ତ ଜେରେ ଆସନ ରାବଗନରୁ ଇର୍ନାଦେ ନିଙ୍ଗେ ଅନୁରୋଧ ନା ତା ମିନ୍ଦରା ଏଲୁ ଇରୁ ତୁଦୁ ଏସ୍ତର ଏଲୁ ଗିପିଞ୍ଜର ଏସ୍ତର ଇରୁ ପୁଞ୍ଜାମନ୍ଦରେ ଆଗୁଲୁ ତୁହାନ ଗାଟି କେବଳ ପେନ୍ତର ବାକ୍ୟ ତନ ବିଶ୍ୱାସ ଇରାଇନେ ଏଲୁ ତିପା ତ ପେନ ଗୁଲ୍ଲେ ୟା କବାଡ଼ି ଇବା ମୂସାନ ଇ ବାଇବଲ ମାନେ ରଣ୍ଡେ ଲଭ ଲେଟର ପ୍ରେମ ପତ୍ର ଇଞ୍ଜିନ ଶାସ୍ତ୍ର ଉଡ଼ିଆଡ଼ାଇ ବା ପେନୁ ବା ମାୟାବା ମାଗିଆ ଚିଠି ପାଣ୍ଡାନନ୍ଦି ଗୁଲ୍ଲେ ଏସ୍ତାରେ କିମ୍ବା କାହାଣୀ ମାନେ ନାନ୍ଦେ କାହାଣୀ ମିନ୍ଦେ କାହାଣୀ ପ୍ରତ୍ୟେକ ଲୋକର କାହାଣୀ ଇୟା ଇରୁ ପ୍ରତ୍ୟେକ ଇରାଇନେ ବିସା ଚିଠିର ଆଜୁ ବିସା ମୁନି ପରେ ୟା ପାଠକିବନେ ୟାଠିକିଆଲ ମାଙ୍ଗିଆ ପୁତାନ ଶ୍ୟାମନନ ଆନେଞ୍ଜୁ ଇଶାନ ବେଶମି ଜୟ।